ଭେଣ୍ଡି କହିଲେ ଲାଳ, ଘଷି କହିଲେ ଜାଳ, ବ୍ରାଉନ ସୁଗାର କହିଲେ ପାଇଁ ସବୁ କାମ ସରିଯାଇଛି, ଖାଇବା ରେଡି। ବର୍ତ୍ତମାନ ପାଇଁ ସବୁ ଖାଇବା ପାଇଁ ବସିଲେଣି। ଆଜି ଛାତ ଉପରେ ଖିଆ ହଉଛି ଆଜି। ସାଙ୍ଗମାନେ, କାଲି ଆପଣ ଦେଖିଥିଲେ ଆମେ କେମିତି ଚିକେନ ରୋଷେଇ କରୁଥିଲୁ, ଯେହେତୁ ମାଉସୀ ଆସିନଥିଲେ, କାଲି ବର୍ଷା ପାଗ ଥିଲା। ଆଉ ଆଜି ହଉଛି ବର୍ତ୍ତମାନ ପାଇଁ ଆମେ ରୋଷେଇ କରୁଛୁ ମଟର ତରକାରୀ, କାହିଁକିନା ଯେହେତୁ ଆଜି ବିଶ୍ୱକର୍ମା ପୂଜା ଅଛି, ସେଥିପାଇଁ ଆଜି ସବୁ ଭେଜ ଉପରେ ଚାଲିଛି। ଆଉ ଆଜି କଣ କଣ ଆଜି କଣ କଣ ଖାଇବା ହବ?
କହୁଛି ନନଭେଜ ହବ।
ଆମର ଭେଣ୍ଡି ସୋରିଷ ଦେଇ ଭଜା ଯିବ, ତା ସହିତ ଆମର ଆଜି
ଭେଣ୍ଡି ମସଲା,
ତା ସହିତ ଆଜି ହବ ଆମର ମଟର
ଆଲୁ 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 ଆଲୁ।
ବର୍ତ୍ତମାନ ମୁଁ ବର୍ତ୍ତମାନ ପାଇଁ ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ସବୁ ଧୁଆ ଧୁଇ କରିଛି, ଆଉ ଅଦା ରସୁଣ ସବୁ ଧୁଆ ଧୁଇ କରିଛି।
ଆଲୁ ଆଲୁ।
ବ୍ରହ୍ମା ଏଠି ତାର ଆଳୁ କାଟୁଛି। ଆମେ ସମସ୍ତଙ୍କୁ କାମ ଡିଭାଇଡ କରିଦିଆଯାଇଛି। ବର୍ତ୍ତମାନ ପାଇଁ ନେଇଗଲେ ଚାଉଳ। ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ତ ମସଲା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ବର୍ତ୍ତମାନ ପାଇଁ ଶକ୍ତି ଆମର ରହିଛନ୍ତି ରୋଷେଇ କରିବା ପାଇଁ। ମୋର ଗ୍ୟାସ୍ ତ ବସେଇ ଦେଇଛନ୍ତି, ଗ୍ୟାସ୍ ଲଗେଇ ବର୍ତ୍ତମାନ ପାଇଁ ପକା ଅଳ୍ପ ଥାଉ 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 ବାସ୍।
ବେଶୀ ପଡ଼ିଲେ ଖୋଲି ଆଣିଛି ନା।
ଆଳୁ କଟା ରେଡି ସୁନିଲ ଭାଇ, ରେଡି?
ପୁରା।
ସବ ରେଡି। ଇଏ ଆମର ଖାଲି ଖାଲି ଆଉ ଗୋଟେ ଖାଲି କ୍ରିକେଟ ଖେଳୁଛି, ଦେଖୁଛି ବଲ୍ ହଜେଇ ଦେଇଛି, ଖାଲି କ୍ରିକେଟ ବ୍ୟାଟ୍ ବୁଲଉଛି ଏଠି।
ମତେ କହିଥିଲେ ଆଉ ନୂଆ ବଲ୍ ଆଣିଦବ ବୋଲି।
ତୁ ଦବୁ ନା ଆମେ ଦବୁ?
ତମେ ତ କହିଲେ ତମେ ଯିଏ ବଲ୍ ଅଛି ତାକୁ ଦବ ବଲ୍।
ଓହୋ, କାଇଁ ତୋ ବଲ୍ଟା ତୁ ହଜେଇ ଦେଇଛୁ କି?
କହୁଥିବା।
ଦିଟା ବଲ୍ ଗୋଟେ ବଲ୍ ଖେଳି ଖେଳୁନି।
समझ रहे हो? समझ रहे हो आप? समझ रहे हो ना?
ବର୍ତ୍ତମାନ ପାଇଁ ଆମର ଆଳୁ ପଡ଼ିଲା। ଆଜି ଆମର ଶକ୍ତି ହଉଛନ୍ତି ହେଡ ମିସ୍ତ୍ରୀ, କାହିଁକିନା ରୋଷେଇର ସମ୍ପୂର୍ଣ୍ଣ ଭାର ଆଜି ନେଇଛନ୍ତି ଶକ୍ତି। ଏ ଆଳୁ ଗୁଡ଼ା ଏତେ କାହିଁ ଇଏ କରିଦେଲୁ? ଅଧିକ ଆଳୁ ହେଲା କଣ?
ଆମେ ଆଳୁ
ଆଉ ପାଞ୍ଚ ଜଣ ଏଇ ଏତିକି ଆମ ଏଇ ପାଞ୍ଚ ଜଣକୁ ନା ଛଅ ଜଣକୁ ଆମର।
ସାତଟା ଆଳୁ।
ଛଅ ଜଣ ସାତଟା ଆଳୁ।
ହଁ, ସାତଟା।
ଏଟା କଣ ଖାଲି ଆଳୁ ଖାଇବା ବୋଧେ? ପାଞ୍ଚ ଜଣ ହଉଛନ୍ତି, ଛଅ ଜଣ ନା ତ ନା ଛଅ ଜଣ।
ଭାଇଙ୍କର
ଛଅ ଜଣଙ୍କୁ ସାଙ୍ଗ ଦେଖନ୍ତୁ, ଖାଲି ଆଳୁ ଦେଖାଯାଉଛି ଆ ଭିତରେ। ଆହୁରି ଆଳୁ ଏଠି ଏତିକି କଟା ହେଇକି ଅଛି। ମତେ ଲାଗୁଛି ଖାଲି ଆଜି ଆଳୁ ହିଁ ଖାଇବା ବୋଧେ, ମଟର ବି କାହିଁ ଦେଖା ହଉନି ଏତେ। କରିଛୁ ନା ମୁଁ ବ୍ରହ୍ମା କରିଛି, ମୁଁ ନାଚ ହେଇନାହିଁ ନା ସରିଗଲା ପରେ ଭିଡିଓ ଗୋଟେ କରିଛି।
ହଁ। ତ ସେଇଟା ଗୋଟେ ଅଫସୋସ ରହିଗଲା।
ଏତେ ପରିଶ୍ରମ କରିକି ଯୋଉ ଇଏ କରାହେଲା, କିନ୍ତୁ ଆଉ କିଛି ଲାଭ ହେଲାନି।
ତ କାଲି ସତ୍ୟ ନାଚିଥିଲା, ସେ ନାଚ ଭିଡିଓଟା ଟିକେ ଅଳ୍ପ କଟି ଯାଇଛି, ସେଥିପାଇଁ ତା ମନ ବହୁତ ଦୁଃଖ। ଏହାର ଫୁଲ କ୍ରେଡିଟ ବ୍ରହ୍ମାକୁ ଦିଆହଉଛି। ହଉ ଠିକ ଅଛି, ଚାଲୁ ହେଲା। ମୁଁ ଏଥିରୁ ସର୍ଟ ନେନି, ଏଇଟା ଥାଉ, ଏବେ ଟିକେ ପଜ ଥାଉ ହେଲା। ଏ 40 ମିନିଟର ଭିଡିଓ ଛାଡିବା କଥା ନାହିଁ।
40 ମିନିଟ୍ ନୁହେଁ, ବର୍ତ୍ତମାନ ପାଇଁ ପୋଟଳ ଭେଣ୍ଡି ଦିଟା ମିକ୍ସ କରିକି ଆମର ବର୍ତ୍ତମାନ ପାଇଁ ଭଜା ହବ। ଆପଣମାନେ ଏମିତି କେବେ ଜିନିଷ ମାନେ ଟ୍ରାଏ କରି ଖାଇଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ ନିହାତି ଭାବରେ କହିବେ।
ସବୁ ଗ୍ରୀନ୍। ସବୁ ଗ୍ରୀନ।
ବାସ୍, ଛୁରୀ ବି ଗ୍ରୀନ, ଇଏ ବି ଗ୍ରୀନ।
ସିଟି ମାଇଲା ସିଟି।
ପ୍ରଥମ ସିଟି ଆମର ବର୍ତ୍ତମାନ ପାଇଁ ଆମର ତେଲ ପକେଇ ଦେଖ ସର୍ଟ।
ଛାଡ଼। ଜିରୋ ଅଏଲ କୁକିଂଟା କରିଥିଲେ ବୋଧେ।
ଆହୁରି ଗୋଟେ ଅଛି। ଦିଅ, ଏପଟେ ଦେଖନ୍ତୁ, ଆର ଛୋଟଟା ମସଲା ଗ୍ରାଇଣ୍ଡିଙ୍ଗ ଅଛି।
କହୁନ।
କଣ କରିବା? ଆଉ ଟିକେ ହବ ବି।
ମସଲା ଏଇଟା ଆମେ ବେଶୀ ଗୁଡ଼ କରେନି ମସଲା।
ଏଇ ସର୍ଟସ ନବୁ ନା ଆର ଇଏ ବାଲା?
ବେଶୀ ମସଲା ପକେଇନା।
ଆଉ ରସୁଣ ପାଉଛୁ ନା କଣ?
ଲେଟ୍ ହବ ଏଇଟା ଟିକେ, 10ଟା ବେଳେ ହେଇଯିବ। ଭଲ ମସଲା ଟିକେ ମାନେ ସିଝିବା କଥା, ମାନେ ୟାର କମି ରହିଲା ଯେ ମସଲା ଟିକେ ହାଲକା ମତେ ଲାଗୁଛି।
ଜୀବନ କେମିତି ଲାଗୁଛି? ଭେଣ୍ଡି ମସଲା ଦେଇ ଭଜା।
ଭେଣ୍ଡିଟା କଷି ଭେଣ୍ଡିଟା।
ସେଇଟା ତ ମଜା ଆସିବ। ଏଇଟା ଭେଣ୍ଡି ଖଟା କରିବୁ, ଆହୁରି ଭଲ ଲାଗିବ।
ମୋର ଗୋଟେ ଇଚ୍ଛା ଥିଲା ମାନେ ଗୋଟେ ସାଇଡ୍ ଗୋଟେ ଚିଙ୍ଗୁଡି ଶୁଖୁଆ ଚଟଣା କରିବା ପାଇଁ।
କରିବା। ଭେଣ୍ଡି କହିଲେ ଲାଳ, ଘଷି କହିଲେ ଜାଳ,
ଗ୍ରାଉଣ୍ଡ
ବ୍ରାଉନ ସୁଗାର କହିଲେ
ତଳ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ବସଉନ ଏଇଠି।
ବିନା ମୁଁ ପୁଣି କଣ ଏଇ ସତ୍ୟ ପୁରା ଦେଇ ମତେ କହୁଛନ୍ତି ବଡ ବଡ ଖାଲି। ମୋ କଣଟା ଉଠେଇବ ହାତରେ ଏଇଟା ପଲଟି ଦେବି ତା ଥିବା ଘଷୁଣି ଧରି।
ଏଇଟା ହେଇଗଲାଣି, ଏଇଟା ଖୋଲିଦେନି। ଖାଲଟା ଖାଲଟା ଖାଲଟା, ଏଇଟା ଖୋଲୁ, ଏଇଟା ଖୋଲୁ, ଏଇଟା ଖୋଲିଲେ। ଏଇଟା ନାଇଁ।
ଆଜିର ଆମର ରୋଷେଇ ପାଖାପାଖି କମ୍ପ୍ଲିଟ ହେଇଗଲାଣି। ବର୍ତ୍ତମାନ ପାଇଁ ଏଥିରେ ଆମର ଘୁଗୁନି ରେଡି। ତା ସହିତ ଆମର ଏଠି ଭେଣ୍ଡି ଭଜା ଖାଇବେ, ଭେଣ୍ଡି ଭଜା ଖାଇ। ଏଠି ଭେଣ୍ଡି ଭଜା ଅଲମୋଷ୍ଟ ରେଡି।
କଦଳୀ, ବାଇଗଣ, ସରି, ଭେଣ୍ଡି।
ଏଟା ମସଲାଟା ପାଇଁ ସବୁ କାମ ସରିଯାଇଛି, ଖାଇବା ରେଡି। ବର୍ତ୍ତମାନ ପାଇଁ ସବୁ ଖାଇବା ପାଇଁ ବସିଲେଣି। ଆଜି ଛାତ ଉପରେ ଖିଆ ହଉଛି। ଆଜି ରାତି କେତେଟା ହେଲାଣି? 10ଟା ପାଖ ହେଇଗଲାଣି।
ମୋଟରଟା।
10:30 ପରେ ହେଲାଣି। 10:30 ପରେ ହେଲାଣି। ବର୍ତ୍ତମାନ ପାଇଁ ଖାଇବା ରେଡି। ଆଉ ଲେଟ୍ ନ କରି ବର୍ତ୍ତମାନ ପାଇଁ ଆମେ ଖାଇବା ପାଇଁ ବସିବା। ମୁଁ ଯାଉଛି ଟିକେ ହାତ ଧୁଆ ଧୋଇ କରି ଆସେ, ତାପରେ ଖାଇବା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଆମର ଏତିକି ହେଲା ଖାଇବା।
ଆସିଲା ମଟର ତରକାରୀ। ମୁଁ କହୁଛି, ଫାଷ୍ଟ ସବୁଠୁ ବଢିଆ ଟେଷ୍ଟ ହେଇଛି ମଟର ତରକାରୀ, ସେକେଣ୍ଡ ର ଆସିଲା ଆଚାର, ଥାର୍ଡ ର ଭାତ, ଫୋର ର ଭେଣ୍ଡି, ଫାଇଭ ର ଏଟା ପୋଟଳ ନୁହେଁ, କିଛି ନୁହେଁ, ସେଟା ତେଲ।
ତୋ ଖାଇବେନି କେହି? ପୋଟଳ କେହି ଖାଇବେନି ତ?
କ୍ଷୀର ଦେ। ସେ ବ୍ରହ୍ମା କହିଥିଲା ପୋଟଳ, ତୁ ବ୍ରହ୍ମାକୁ ଦଉନୁ। କ୍ଷୀର ଦେଇ କହିଥିଲା ପୋଟଳ, କ୍ଷୀର ଦେଇ ମୁଁ କହିଥିଲି ପୋଟଳ, ମତେ ଦଉନୁ।
କ୍ଷୀର ଦେଇ ମନା କଲେ। ତୁ ନ ଖାନି, ତୁ ନ ଖାନି କଣ ହବ ତୋର? କଣ ହବ କି ତୋର କିଛି?
ବ୍ରହ୍ମା ବେଶୀ ତରକାରୀ।
ଆଉ ଜଣେ ଭାଇ ବସିକି ଖାଉଛି, ପଳଉନୁ ମହାକାଶ ପଳଉନୁ, ସେଇ ବସିକି ଖାଇବୁ।
ସେ ଖାଉଥିଲା।
ଇଏ କଣ ହଉଛି ପିଆଜ ଖାଇବା ବୋଲି? ଏ ରୁହ, ମୁଁ ଖାଇବି କାହିଁକି? ଆଉ ମୋ ଥାଳିଟା ନେଇ ଯାଉନୁ, ଖାଇବୁ ତୁ। ଏ ରୁହ ଟିକେ ଛୁଆଟା।
ବେ ବ୍ରହ୍ମା ନିଜ ହାତ ସାରିକି ଅନ୍ୟ ହଉଛି।
ସାଙ୍ଗମାନେ, ଦେଖ, ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଖାଇଦେଇ ଏସବୁ ଯୋଉଗୁଡ଼ା ହଉଛନ୍ତି ମତେ ସବୁ ପୋଛିଦେବେ, ଆଚାର ସବୁ ଖାଇଦେଲେ। ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye. ଆମର ବସିଲେ କ୍ଷୀର ଦେବା ତୁମେ ଖାଇବା ପାଇଁ।
ଖାଇବା।